ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଗୋଟେ କଥା ମନେ ରଖନ୍ତୁ, କେତେବେଳେ ନିଜର ଯେଉଁ ଦକ୍ଷତା ଅଛି, ଯେଉଁ ପାରିବାପଣ ଅଛି, ତାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ ବା ଅହଙ୍କାର କରନ୍ତୁ ନାହିଁ। କାରଣ ପଥର ପାଣିରେ ପଡ଼ିଗଲା ପରେ ଯେମିତି ନିଜ ଓଜନ ଯୋଗୁଁ ବୁଡ଼ିଯାଏ, ତେଣୁ ସେମିତି ନିଜ ଯଦି ଗୁଣ ନଥିବ ତାହେଲେ ରୂପ ଆପଣଙ୍କର ଏତେ ସୁନ୍ଦର ହେଇଥିବ ବ୍ୟର୍ଥ, କିଛି ମୂଲ୍ୟ ନାହିଁ। ତେଣୁ ଯଦି ବିନମ୍ରତା ନଥିବ, ଆପଣଙ୍କର ଶିକ୍ଷା ବା ବିଦ୍ୟା ପୁରା ବ୍ୟର୍ଥ। କାରଣ ବିଦ୍ୟା ଦଦାତି ବିନୟମ, ମୁଁ ଏଇଟା ପଢ଼ିଥିଲି। ସେମିତି ସାହସ ନଥିଲେ, ନିଜର ଅସ୍ତ୍ରଶସ୍ତ୍ର ଯଦି ଥିବ, ଖଣ୍ଡା ତରୱାଲ ଧରିଥିବେ, ଗୁଳି ବନ୍ଧୁକ ଧରିଥିବେ, AK-47, କିନ୍ତୁ ଆପଣ ସାହସ ନଥିବ, ଆପଣ ସେଇଟା ବି ବ୍ୟର୍ଥ। ଯଦି ଆପଣଙ୍କ ପାଖେ ଉପଯୋଗ ନଥିବ, ତାହେଲେ ଧନ ରଖିକି ବି କିଛି ମୂଲ୍ୟ, ଧନ ଆପଣଙ୍କର ବ୍ୟର୍ଥ। ରଖିଥିବେ କୋଟି କୋଟି ଟଙ୍କା, କିଛି ବ୍ୟବହାର କରୁନଥିବେ, ପୁଣ୍ୟ ଲଗାଉନଥିବେ, ତାହେଲେ ବ୍ୟର୍ଥ। ତ ତେଣୁ ପରୋପକାର ନଥିଲେ ନିଜର ମଣିଷ ଜନ୍ମ ବା ମାନବ ଜନ୍ମ ଯେମିତି ବ୍ୟର୍ଥ, ତ ତେଣୁ ସେମିତି କେବେ ନିଜକୁ ନେଇ ଗର୍ବ କରନ୍ତୁ ନାହିଁ। ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ଭଲ ରୁହନ୍ତୁ। ଜୟ ହିନ୍ଦ।